ମାନ୍ୟବର ଅଦାଲତ ଏହାକୁ।
ପାଣି ପ୍ୟାକେଟ ନାଁରେ ଏବେ ବଜାରରେ ମିଳୁଛି ଜହର। ଏକ ଟଙ୍କାରେ ଲୋକଙ୍କ ଶୋଷ ମେଣ୍ଟାଇବା ଲାଗି ବିଭିନ୍ନ ଦୋକାନରେ ବେଧଡ଼କ ଭାବେ ମିଳୁଛି ବେଆଇନ ପାଣି ପାଉଚ, ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ପାଣି ପାଉଚ ବାବଦରେ ଏଭଳି କିଛି ତଥ୍ୟ ମିଳିବା ପରେ ବଜାରରେ ପାଣି ପାଉଚ ବିକ୍ରି ଉପରେ ଗତ କିଛି ବର୍ଷ ହେଲା କଟକଣା ଜାରି କରିଛି ବ୍ରହ୍ମପୁର ଜିଲ୍ଲା ପ୍ରଶାସନ। ହେଲେ ଏଥିପ୍ରତି ଯେମିତି ମୁନାଫାଖୋର ବ୍ୟବସାୟୀଙ୍କ ଖାତିର ହିଁ ନାହିଁ। ଦେଖିବା ଜି କଳିଙ୍ଗ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ।
ଏକ ଟଙ୍କାରେ ଜହର, ପାଣି ପାଉଚିରେ ଜହର, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ। ବେଧଡ଼କ ଚାଲିଛି ଜହର ବିକ୍ରି। ବ୍ରହ୍ମପୁର ସହରରେ ବେଧଡ଼କ ଭାବରେ ବିକ୍ରି ହେଉଛି ବିଭିନ୍ନ କମ୍ପାନୀର ନିମ୍ନମାନର ପାଣି ପାଉଚ। ସମସ୍ତ କଟକଣାକୁ ଜଳାଞ୍ଜଳି ଦେଇ ଗଞ୍ଜାମ ଜିଲ୍ଲାରେ ପ୍ରଶାସନର ନାକ ତଳେ କାୟା ବିସ୍ତାର କରିଛନ୍ତି ପାଣି ମାଫିଆ। ସେପଟେ ସହରରେ ଜଳଛତ୍ର ଖୋଲାଯାଇ ନଥିବା ବେଳେ ପିଇବା ପାଣି ବୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ।
ବ୍ରହ୍ମପୁର ସହରରେ ଜଳଛତ୍ର କୌଣସି ଜାଗାରେ ଖୋଲାଯାଇନି ଏବଂ ପ୍ରାଇଭେଟରେ କେତେ ଜଣ କୋଉଠି ଖୋଲୁଛନ୍ତି। ଆମେ ବାଧ୍ୟ ହେଇକିରି ଏ ଯୋଉ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛୁ, ଟଙ୍କାକିଆ ପାଣି ପ୍ୟାକେଟ କିଣିକିରି। ସେଥିପାଇଁ ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟିକୁ ଏବଂ ରାଜ୍ୟ ସରକାରଙ୍କୁ ଯେ ବ୍ରହ୍ମପୁର ସହରରେ ଆମେ ଗାଁ ଗହଳିରୁ ଆସୁଛୁ, ଏଠି ପାଣି ଟୋପାଏ ମଧ୍ୟ ପିଇବାକୁ ମିଳୁନି। ସେଥିପାଇଁ ପାଣି ପିଇବାର ବ୍ୟବସ୍ଥା କରାଯାଉ।
ବେଆଇନ ପାଣି ପ୍ୟାକେଟ ଚାଲୁଛି, ତାର ମଧ୍ୟ କେବେ ତିଆରି ହେଉଛି, କେବେ ବ୍ୟବହାର ତାରିଖ ମଧ୍ୟ ଲେଖାଯାଉନି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ଏଇ ପାଣି ଫ୍ୟାକ୍ଟ୍ରି, ଯେଉଁ ବେଆଇନ ପାଣି ଫ୍ୟାକ୍ଟ୍ରି ଚାଲିଛି, ଲୋକଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ତୁରନ୍ତ ଏଗୁଡ଼ା ସବୁ ସିଲ୍ କରାଯାଉ।
ଜହର ବିକୁଛନ୍ତି 15ରୁ ଅଧିକ କମ୍ପାନୀ। 3 ବର୍ଷ ପୂର୍ବେ ଥିଲା କଟକଣା, ତେବେ ବର୍ତ୍ତମାନ ସବୁ ନିୟମକୁ ଫୁ, ଦୃଷ୍ଟି ଦେଉନି ପ୍ରଶାସନ। 3 ବର୍ଷ ପୂର୍ବେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ଏନେଇ ଜାରି କରିଥିଲେ କଟକଣା। ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କେତେକ କମ୍ପାନୀକୁ ସିଲ୍ ମଧ୍ୟ କରିଥିଲା ପ୍ରଶାସନ। ମାତ୍ର ଏବେ ପୁଣି ଥରେ ଛତୁ ଫୁଟିଲା ଭଳି ପାଣି ପାଉଚ କମ୍ପାନୀ ବିଭିନ୍ନ ସ୍ଥାନରେ ନିଜର ପତିଆରା ବୃଦ୍ଧି କରିଛନ୍ତି। ଆଉ ସେପଟେ ପୁଣି ଥରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବ୍ରହ୍ମପୁର ତାଙ୍କର ନେତୃତ୍ୱରେ BMC, BDA, Tehsildar and everybody is regularly doing some kind of enforcement activity. ସେ ଭିତରେ ୱାଟର ପାଉଚ ବିଷୟରେ ବି ଆମେ କରିବୁ, ଯେହେତୁ ମିନ୍ ହ୍ୱାଇଲ୍ କେତେଟା ଅଲଗା ଇମ୍ପୋର୍ଟାଣ୍ଟ ଇସ୍ୟୁଜ ପଳେଇ ଆସେ, ଟ୍ରାଫିକ ଇସ୍ୟୁଜ ହଉ କିମ୍ବା ଏ ବଢ଼ିଆ, ସୋ ମଝିରେ ହେଇପାରି ନାହିଁ, ବଟ୍ that doesn't mean କି ଏଟା ହବ ନାହିଁ। ଆମେ ଧୀରେ ଧୀରେ ରେଗୁଲାରଲି କରିବୁ।
ବ୍ରହ୍ମପୁର ସହରରେ ବେଧଡ଼କ ଭାବେ ବିକ୍ରି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରସ୍ତୁତ କରାଯାଉଥିବା ଟଙ୍କିକିଆ ପାଣି ପାଉଚ। ହେଲେ ଏଥିପ୍ରତି ଯେମିତି କାହାରି ନିଘା ନାହିଁ। ପ୍ରଶାସନ ନାମକୁ ମାତ୍ର କଟକଣା ଜାରି କରି ଚୁପ୍ ବସିଥିବା ବେଳେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଟଙ୍କିକିଆ ଜହର ଉପରେ ଲଗାମ ଲଗାଇବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।